ସକାଳୁ ଉଠିଲା ମାନେ ମୋର ସେଇ ଗୋଟିଏ କାମ, ରୋଷେଇ ଘରେ ଆଜି ସ୍ୱାମୀଙ୍କ ପାଇଁ କ'ଣ ବନେଇବି। ତ ଆଜି ଚାଲନ୍ତୁ ଦେଖିନେବା ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ଗୋଟେ ହେଲ୍ଦି ବନେଇ ନେଇଯାଉଛି ମୁଁ ମୋ ସ୍ୱାମୀଙ୍କ ପାଇଁ। ସକାଳୁ ଟିକେ ଉଠିବାରେ ଲେଟ୍ ହେଇଗଲେ ତାପରର ପରିସ୍ଥିତି ଯାହା ହୁଏ। ତ ଦେଖୁନାହାନ୍ତି କେମିତି କଚ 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 କିନା ସବୁ ପରିବା କାଟି ନେଇଗଲି। କ'ଣ ଭାବୁଛନ୍ତି ଆଜି କ'ଣ ବନେଇବି? ତେଲରେ ଭୃଷଙ୍ଗ ପତ୍ର ଛୁଙ୍କ ଦେଇକି ସବୁ ପରିବାକୁ ଯୋଗାଡ଼ି ନେଇଗଲି। ତା ସହିତ ଟିକେ ମସଲା ଆଡ଼୍ କରିଦେଲି। ଲୁଣ ନ ପଡ଼ିଲେ ଆଉ କ'ଣ ହେବ? ଏପଟେ ଦେଖୁନାହାନ୍ତି ଗରମା ଗରମ ଚାହା। ଶୀତ ଦିନେ ନା ଚାହା ଟିକେ ନହେଲେ ମୋର ଆଉ ଚଳେନି। ତ ଏଇଠି ଦେଖନ୍ତୁ, ସ୍ୱାମୀଙ୍କ ପାଇଁ ଜଳଖିଆ ବନେଇବା ସହିତ ମୋ ପାଇଁ ଚା ବନେଇ ନେଇଯାଉଛି। ତ କ'ଣ ଭାବୁଛନ୍ତି ଏଇଟା କ'ଣ? ଆଜ୍ଞା ହଁ, ଆମ ଓଡ଼ିଆଙ୍କର ସମସ୍ତଙ୍କର ପ୍ରିୟ ପରା ଚୁଡ଼ା ସନ୍ତୁଳା, ଆମ ଓଡ଼ିଆ ଘରର ଖାଇବା। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା। ସ୍ୱାମୀ ମୋର ଆସି ଦେଖୁଛନ୍ତି କ'ଣ ହେଲା। ଏଇଠି ଦେଖନ୍ତୁ, ବାଢ଼ି ନେଇଗଲି ଆଉ ଖାଇ ନେଇଗଲୁ।